ଜିନିଷକୁ ନେଇକି ଯେ ଗର୍ବ କରିବ ସେ ମରିବ। ପାଲା ହଉଛି ଶିକ୍ଷା।
କଣ ସେ ପାଞ୍ଚଟା ଜିନିଷ?
ପୁଅ।
ଆଜ୍ଞା।
ଧନ, ଜନ, ଜ୍ଞାନ, ରୂପ, ପଦବୀ।
ଏକ, ଦୁଇ, ତିନି, ଚାରି, ଫାଇଭ।
ଯଦି ପୁଅ, ପୁରାଣକୁ ସମାଜ ଭିତରେ ମୀମାଂସା ନ କରିପାରିବା, ତାହେଲେ ପାଲାର ମୌଳିକତା ନାହିଁ।
ଆଜ୍ଞା। ଆଜ୍ଞା। ହେଇବନି।
ଧନ ବହୁଳ ହେଲେ ମରିବ।
ମରିବ।
ଯାହାର ଧନ ଅଧିକ ହୋ, ଏଠୁ କୁଆଖିଆରେ ପାଲା ଦେଖିକି ଯାଉଥିବେ, ଆପଣଙ୍କ ଧନ ଅଧିକ ଅଛି ତ ଜାଣିଥିବ କିଏ?
ବେଶୀ।
ବାଟରେ ଭୁଜାଲି ଦେଖେଇବ, ବନ୍ଧୁକ ଲଗେଇକି ନେଇକି ପଳେଇବ।
ବେଶୀ।
ଅନେଇଥିବେ।
ଅନେଇଥିବେ।
ଧନ ଅଧିକ ହେଲେ ମରିବେ।
ମରିବ।
ଇଏ ଗଲା ଲୋକେଇକ ମତରେ।
ମତରେ।
ପୁରାଣରେ ବି ମରିଛନ୍ତି।
ମରିଛନ୍ତି।
ଧନ ବହୁଳ ହେଇକି ପୁରାଣରେ ମରିଲେ।
କିଏ?
ସତ୍ୟ ଯୁଗରେ ରାଜା ବଳି।
ଆଜ୍ଞା। ବଳି, ବଳି।
ଏ ପୁଅ।
ଆଜ୍ଞା।
ବୋଲେ ଝିଅ ଯାହା ମାଗିବ ଦେଇଦେବି।
ଦେଇଦେବି।
ମୋ ବୋପାଲୋ।
ବେଶ।
ତମେ ଏମିତି ଦେଲା ବାଲା?
ଦେଲା ବାଲା।
ହଁ।
ହଁ।
ବାମନ ମହାପ୍ରଭୁ ଆସିଲେ।
ଆସିଲି।
ଛୋଟିଆ ଠାକୁର।
ବେଶ।
ଆସିଲେ ପୁଅ, ଭିକ୍ଷା ମାଗିବେ।
ହେ ହେ।
ହସିଲେ।
ହେ ହେ।
ବଳି ରାଜା କହିଲେ, ଏଇଟା ଛୋଟିଆ ବ୍ରାହ୍ମଣ, ଇଏ କଣ ମାଗିବ?"
ହେ। ହେ ହେ।
ପୁଅ।
ଆଜ୍ଞା।
ତିନି ପାଦ ଭୂମି ମାଗିଲେ।
ମାଗିଲେ।
ଜଣେ ଦାନ ଧର୍ମ କଲେ, ଆପଣ ମତେ 100 ଟଙ୍କା ଦେଲେ, ଆପଣଙ୍କର ଭଲ ହବ।
ବେଶ। ଦେଲେ।
ଦେଇଥିଲେ ପାଇ, ଦେଇଥିଲେ ପାଇ।
ହଁ। ବେଶ।
ମତେ ଦେଇଛନ୍ତି ମାନେ ମିଳିବ।
ଆଜ୍ଞା।
ତାହେଲେ ମଙ୍ଗଳ ହବ।
ଆଜ୍ଞା।
ବଳି ରାଜା ତିନି ପାଦ ଭୂମି ଦେଲେ।
ବେଶ।
ତାଙ୍କେ ତ ମଙ୍ଗଳ ହେଇଥାନ୍ତା।
ହଁ।
ହେଲେ ସେ ପାତାଳକୁ ଗଲେ କାହିଁକି? ଧନ ବହୁଳ ହେଲେ ମରିବ।
ମରିବ।
ବଳି ରାଜା କହିଲେ, ଧନ ପାଇଁ ଗର୍ବ।
ଗର୍ବ।
ଯିଏ ଯାହା ମାଗିବ ମୁଁ ଦେଇଦେବି।
ଦେଇଦେବି।
ଦେବୀ କହିବାରୁ ବହୁଳ ହେଲା ବୋଲି, ଗର୍ବ ହେଲା ବୋଲି ମଲେ।
ମଲେ ସିଏ ପାତାଳ।
ପାତାଳକୁ ଗଲେ।
ଗଲେ।
ଦାନ କରିକି ସ୍ୱର୍ଗକୁ ଯିବା କଥା, ପାତାଳକୁ ଗଲେ।
ସାରେ।
ଜନ ବହୁଳ ହେଲେ ମରିବ।
ଜନବହୁଳ ହେଇକି ମରିଛି କିଏ?
ଆପଣ କହିବେ ଆମେ ସାତ ଭାଇଆ ଦାବି ଦବୁ।
ଦାବି ଦବୁ।
ହଁ।
ଏଇ।
ତମେ ଗାଁ ବାଲା କଣ କରିବ?
କଣ କରିବ?
କଣ କରିବ?
ଏଇ।
କିନ୍ତୁ ଦାବିବା ପୂର୍ବରୁ ନିଜେ ଦାବି ହେଇଯିବ।
ଦବି ଯିବ।
ପୁରାଣରେ ଦାବି ହେଇଛନ୍ତି ନା?
ହଁ।
ବାପା।
ହଁ।
ପାଣ୍ଡବ ହେଲେ ପାଞ୍ଚ ଭାଇ।
ବେଶୀ।
କୌରବ 100 ଭାଇ।
100 ଭାଇ।
ପୁଅ।
ଆଜ୍ଞା।
କୌରବ କହିଲେ ପାଣ୍ଡବ ପାଞ୍ଚ ଦାବି ଦବୁ।
ଦାବି ଦବୁ।
ଦାବିବା ପୂର୍ବରୁ ନିଜେ ଦାବି ହେଇଗଲେ।
ହେଇଗଲେ କୌରବମାନେ।
ଗଲା ପୁରାଣ ମତ।
ବେଶୀ।
ଧନ, ଜନ, ଜ୍ଞାନ।
ଜ୍ଞାନ।
ଅଧିକ ଜ୍ଞାନ ହେଲେ ମରିବ।
କିଏ ମରିଥିଲା ବୋ?
କହିବ ମୁଁ ସବୁ କରି ପକେଇବି, ମୁଁ ସବୁ ଶିଖିଛି, ସବୁ ଚୋପା ଛଡେଇ ଦେବି।
ବେଶୀ।
ଏଇ ଯୋଉ ମୁଁ ସବୁ କରିବି।
ଆଜ୍ଞା।
ଜ୍ଞାନ ବହୁଳ ହେଲେ ପାଗଳ ହେଇଯିବ।
ବେଶୀ।
ବହୁତ ପାଠ ପାଗଳ ବୁଲୁଛନ୍ତି।
ବେଶୀ।
ମେମୋରି ପାଠ ଧରିବନି, ବାଇଆ ହେଇକି ବୁଲିବା।
ବୁଲିବେ।
ଏ ପୁଅ।
ଆଜ୍ଞା।
ମରିଛି ନା?
କିଏ?
ଜ୍ଞାନ ବହୁଳ ହେଇକି ମରିଛି।
କିଏ ସେ?
କିଏ?
କିଏ?
ଜ୍ଞାନ ବହୁଳ ହେଲା ରାବଣର। ଚାରି ଯୁଗରେ ରାବଣ ପରି ଜ୍ଞାନୀ କେହି ନାହାନ୍ତି।
ନାଇଁ, ନାଇଁ, ନାଇଁ।
କାନ୍ଥରେ ଲେଖିଛି, ସୀତା ହରଣ ରାବଣ ମରଣ।
ହଁ। ମରଣ।
ତଥାପି ସୀତା ଚୋରି କଲା।
ବେଶୀ।
ରାବଣ ମଲା।
ହଁ। ମଲା।
ଜ୍ଞାନ ଅଧିକ ହେଇକି ରାବଣ ମରିଛି।
ମରିଛି।
ଧନ,
ଜନ, ଜ୍ଞାନ। ଆଜ୍ଞା।
ରୂପ।
ରୂପ।
ସୁନ୍ଦର ହେଲେ ଏସିଡି ଫୋପାଡ଼ି ଦେବେ।
ବେଶ। ହଁ।
ମୋ ବୋପାଲ ଚୋପା ଛଟା ସୁନ୍ଦର। ସୁନ୍ଦର ହେଲେ ମରିବ।
ମରିବ।
ରାସ୍ତାରେ ଯାଉଥିବ, ଏସିଡି ମାରିଦେବେ।
ମାରିଦେବେ।
କେତେ ଝିଅ ଏସିଡି ମାଡ଼ ଖାଇକି ମୁହଁ ଘୋରେଇକି ବୁଲୁଛନ୍ତି।
ବେଶ।
ଇଏ ଗଲା ଲୋକଇକ ମତରେ।
ଆଜ୍ଞା।
ସୁନ୍ଦର ହେଇକି ମରିଛି କିଏ ପୁରାଣରେ?
ଦେଖିବା।
ଗଲା କନ୍ଦର୍ପଙ୍କ ଠାରୁ ସୁନ୍ଦର ବିଶ୍ୱରେ କେହି ନାହାନ୍ତି।
ଆଣ୍ଟି।
ଶିବଙ୍କର ତୃତୀୟ ନୟନରେ ଜଳି ପଡି ଭସ୍ମୀଭୂତ ହେଇଗଲେ କନ୍ଦର୍ପ।
ବେଶ। ବାସ୍।
ଧନ, ଜନ, ଜ୍ଞାନ, ରୂପ, ପଦବୀ।
ପଦବୀ।
ବାପା।
ଆଜ୍ଞା।
ପଦବୀ, ଉଚ୍ଚ ପଦବୀ ମିଳିଲେ, ମୋ ବଡ ଭଉଣୀ କହୁଥିଲେ, 70 75 ନହେଲେ ଏ ପୁଅ, ଇଏ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଉପାଧି ପାଇବନି।
ହଁ। ହଁ। ଏଇ। ଆଜ୍ଞା। ପାଇପାରିବେନି ରାଷ୍ଟ୍ରପତି।
ପଦବୀ ଉଚ୍ଚାକୁ ଗଲେ ମରିବା ସମୟ ଆସିଲା ବୋଲି ଜାଣିବ।
ଆଜ୍ଞା।
ମୁଁ ବଡ ବଡ ଭଉଣୀ କି କହୁନି।
ଆଉ?
ସିଏ ଏବେ ମରିବେନି।